ଶିମିଳିପାଳ କଳା ମହାବଳ ବାଘ କାଳିଆ। ଏବେ ଶିମିଳିପାଳ ବାଘ ଅଭୟାରଣ୍ୟରେ ଇଏ କଳା ବାଘକୁ ନେଇ ଚର୍ଚ୍ଚା। ଶିମିଳିପାଳ ବାଘ ଅଭୟାରଣ୍ୟରେ ମହାବଳ କାଳିଆ ବୁଲୁଥିବାର ଏକ ଭିଡିଓ ସାମ୍ନାକୁ ଆସିଛି। ପୂର୍ବତନ ପିସିସିଏଫ୍ ସୁଶାନ୍ତ ନନ୍ଦ ଏକ୍ସରେ ଏକ ପୋଷ୍ଟ କରି ଲେଖିଛନ୍ତି ଯେ ଶିମିଳିପାଳ ବାଘ ଅଭୟାରଣ୍ୟରେ ବାଘ ସଂଖ୍ୟା ବଢ଼ାଇବାରେ ଇଏ ବାଘର ପ୍ରମୁଖ ଭୂମିକା ରହିଛି। ବାଘ ଜନସଂଖ୍ୟା ବୃଦ୍ଧିର ଏକ ମାଇଲଖୁଣ୍ଟ ଭାବରେ ଏହି ପ୍ରାଧାନ୍ୟ ବିସ୍ତାରକାରୀ ପୁରୁଷ ବାଘଟି ଅନେକ ଛୁଆଙ୍କୁ ଜନ୍ମ ଦେଇ ବାଘ ସଂଖ୍ୟାକୁ 6ରୁ 30 ପର୍ଯ୍ୟନ୍ତ ବଢ଼ାଇବାରେ ସାହାଯ୍ୟ କରିଛି। କଳା ବାଘ ବା ମେଲାନିଷ୍ଟିକ୍ ଟାଇଗର ପାଇଁ ଶିମିଳିପାଳ ବେଶ ପ୍ରସିଦ୍ଧ। ଶିମିଳିପାଳରେ ପୁରା ବାଘ ସଂଖ୍ୟାର ଅଧା କେବଳ କଳା ବାଘ ରହିଥିବା ବେଳେ ଏହା କେବଳ ଶିମିଳିପାଳରେ ହିଁ ଦେଖାଯାଏ। ତେବେ ଶିମିଳିପାଳର କଳା ବାଘ କାଳିଆକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢ଼ିଛି। ଦୋଳଗୋବିନ୍ଦ ବାରିକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦୋଳଗୋବିନ୍ଦ, ଶିମିଳିପାଳରେ କଳା ବାଘକୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ କରାଯାଇଛି, କାରଣ ଅଭୟାରଣ୍ୟରେ ବାଘ ବଂଶ ବୃଦ୍ଧିରେ କାଳିଆର ଏକ ବଡ଼ ଭୂମିକା ରହୁଛି ଏବଂ ଏ ଭିଡିଓଟି ୟା ଭିତରେ ସାମ୍ନାକୁ ଆସିଛି।
ହଁ, ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, କଳା ବାଘ ବା ମେଲାନିଷ୍ଟିକ ଟାଇଗର ଶିମିଳିପାଳ ଜାତୀୟ ଉଦ୍ୟାନର ଆଉ ଏକ ବଡ ଆକର୍ଷଣ ବୋଲି ଆମେ କହିପାରିବା। ନିଶ୍ଚିତ ଭାବରେ ଏହା ଶିମିଳିପାଳ ବାଘ ଯୋଉ ମହାବଳ ବାଘ ଅଛି, ତାର ଏକ ଜେନେଟିକ ଡିଜର୍ଡର ହେଇଥିଲେ ମଧ୍ୟ ଯେହେତୁ ଏହା କେବଳ ଶିମିଳିପାଳରେ ଦେଖାଯାଏ, ତେଣୁ ଏହାକୁ ନେଇ ବହୁତ ସମୟରେ ଚର୍ଚ୍ଚା ମଧ୍ୟ ହୋଇଥାଏ। ଏବଂ ବିଶେଷ କରି ନିକଟରେ ଆମେ ସମସ୍ତେ ଜାଣିଛେ, ଯୋଉ ରହିଛି ନ୍ୟାସନାଲ ଜିଓଗ୍ରାଫିକ ମେଗାଜିନ ଯୋଉ ରହିଛି, ସେଥିରେ ମଧ୍ୟ ଫ୍ରଣ୍ଟ ପେଜରେ ଶିମିଳିପାଳର କଳା ବାଘ ସ୍ଥାନ ପାଇଛି। ତେଣୁ ବର୍ତ୍ତମାନ ସମୟରେ ଯେଭଳି ଭାବରେ ପୂର୍ବତନ ପିସିସିଏଫ ଯୋଉ ରହିଛନ୍ତି ସୁଶାନ୍ତ ନନ୍ଦ ଏକ ଭିଡିଓ କଳା ବାଘ ଯୋଉ କାଳିଆ ଯୋଉ କୁହାଯାଉଛି, ଶିମିଳିପାଳର ହିରୋ ବୋଲି ମଧ୍ୟ ତାକୁ କୁହାଯାଉଛି ବର୍ତ୍ତମାନ ସମୟରେ, ଯେହେତୁ ତାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସିଏ ଯୋଉ ତାଙ୍କ ଏକ୍ସ ଆକାଉଣ୍ଟରେ, ନିଜ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ଏବଂ ଲେଖିଛନ୍ତି ଯେ ଶିମିଳିପାଳରେ ଯୋଉ କଳା ବାଘ ରହିଛି ବା ଯୋଉ କାଳିଆ ରହିଛି, ମେଲ ଟାଇଗର, ତାକୁ ନେଇ ଗୋଟେ ବଡ ଯୋଉ ଘଟଣା ସେ ସାମ୍ନାକୁ ଆଣିଛନ୍ତି ଯେ ଯେହେତୁ ଯେତେବେଳେ ଶିମିଳିପାଳରେ 6ଟି ବାଘ ଥିଲା ଏବଂ 6ଟି ବାଘରୁ 30 ବାଘକୁ ପହଞ୍ଚେଇବାରେ ଶିମିଳିପାଳର ଏଇ ଯୋଉ କଳା ବାଘ ବା କାଳିଆର ଏକ ସ୍ୱତନ୍ତ୍ର ଭୂମିକା ରହିଛି ଏବଂ ତାର ଯୋଉ ପ୍ରଶଂସା ମଧ୍ୟ ସେ କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ଏବଂ ଯେହେତୁ ବର୍ତ୍ତମାନ ସମୟରେ ଶିମିଳିପାଳରେ ଯୋଉ କଳା ବାଘ ରହିଛନ୍ତି, ଟୋଟାଲ ଯୋଉ ବାଘ ସଂଖ୍ୟା ଆମର ଶିମିଳିପାଳରେ ରହିଛି ଏବଂ ତାର ଅଧାରୁ ଅଧିକ ବୋଲି କୁହାଯାଉଛି ଯେ କେବଳ ମେଲାନିଷ୍ଟିକ ଟାଇଗର ବା କଳା ବାଘ ରହିଛନ୍ତି, ତାକୁ ନେଇ ବର୍ତ୍ତମାନ ମଧ୍ୟ ସଜାଗ ରହିଛି ବନ ବିଭାଗ ଏବଂ ତାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ ସେଥିପାଇଁ ମଧ୍ୟ ପ୍ରୟାସ ଆରମ୍ଭ କରାଯାଇଛି। ଯୋଉଥିପାଇଁ କି ଯୋଉ ମହାରାଷ୍ଟ୍ରରୁ ଯୋଉ ଦୁଇଟି ବାଘୁଣୀ ଜିନତ ଏବଂ ଯମୁନା ମଧ୍ୟ ଶିମିଳିପାଳରେ ରହିଛନ୍ତି, ଯେ କିଭଳି ଭାବରେ କଳା ବାଘ ସଂଖ୍ୟାକୁ ନିୟନ୍ତ୍ରଣ କରାଯାଇ ପାରିବ। ତେଣୁ ବର୍ତ୍ତମାନ ସମୟରେ ଯେଭଳି ଭାବରେ ଇଏ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଲା ପରେ ଆଜି ପୁଣି କଳା ବାଘକୁ ନେଇକି ଚର୍ଚ୍ଚା ହେଉଛି ଏବଂ ଆଲୋଚନା ମଧ୍ୟ ହେଉଛି। ସୌମ୍ୟା।
ନିହାତି ଭାବରେ ପୁଣି ଥରେ କଳା ବାଘକୁ ନେଇ ଚର୍ଚ୍ଚା ବଢ଼ିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହେଉଥିଲେ ଏବଂ ଅପଡେଟ୍ ରଖୁଥିଲେ।